ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଆସି ପଞ୍ଚସଖା ଧ୍ୟାନପୀଠରେ ପହଞ୍ଚି ଯାଇଛୁ। ଏହି ସ୍ଥାନଟି ବିରିଡି ବ୍ଲକର ଧ୍ୟାନକୁଦୁ ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରଟି ଦର୍ଶକମାନଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁ କରୁ ଏକ ଛୋଟ ଶିବ ମନ୍ଦିରଟିଏ ଅଛି। ମନ୍ଦିରର ଦର୍ଶନ କରି ଏବେ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଦେଖିବାକୁ ଯିବା। ଇଏ ହେଉଛି ଜଗନ୍ନାଥ ମନ୍ଦିରର ବାହାର ଦୃଶ୍ୟ। ମନ୍ଦିର ଭିତରେ ଭକ୍ତମାନଙ୍କର ପୁରା ଗହଳିରେ ସୁଅ ଛୁଟୁଛି। ବାବୁ ଆମର ଆଖି ବୁଜିକି କଣ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ ମୁଁ କେମିତି ମଜା କରୁଛି। ମନ୍ଦିରର ପରିବେଶ ପୁରା ସ୍ୱଚ୍ଛ, ଯୋଉଠି ବୁଲିକିରି ପୁରା ବହୁତ ଆନନ୍ଦ ଲାଗିଲା। ଆଉ ଇଏ ହଉଛି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସବୁ ଅନ୍ୟ ମନ୍ଦିର, ଯେମିତିକି ବିମଳା ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର, ଭାଗବତ ଟୁଙ୍ଗି ଆଉ ପଞ୍ଚସଖାଙ୍କ ମନ୍ଦିର ମଧ୍ୟ ଅଛି। ଏମାନେ ହଉଛନ୍ତି ସେହି ପଞ୍ଚସଖା। ଏଇମାନେ ଏଇଠାରେ ଧ୍ୟାନ କରୁଥିଲେ। ମନ୍ଦିରର ସାଇଡରେ ଖାଇବା ପିଇବାର ବ୍ୟବସ୍ଥା ଅଛି ଖାଇବା ପାଇଁ।
ଦେଖନ୍ତୁ, ଆମର ଏବେ ଟିକେଟ ହେଇଗଲା ଖାଇବା ପାଇଁ।
ଟିକେଟ କରିସାରି ପତ୍ର, ଲୁଣ, ଲେମ୍ବୁ, ଲଙ୍କା ନେଇ ଆମେ ଖାଇବା ପାଇଁ ବସି ଯାଇଥିଲୁ। ଆଉ ସେଠାରେ ଥିବା ସେବକମାନେ ବହୁତ ବଢିଆ ଭାବେ ଖାଦ୍ୟର ପରିବେଷଣ କରିଥିଲେ। ସେ ଖାଦ୍ୟ ଗୁଡାକ ଦେଖିବାକୁ ଯେମିତି ସୁନ୍ଦର ଥିଲା, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ ଥିଲା। ସେ ଧ୍ୟାନକୁଦ ପୀଠଟି ବହୁତ ଭଲ ଲାଗିଲା।